ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ରେ ରହିଛି କଟକ ମହାନଗର ନିଗମ। ଏହାପରେ ସହରରେ ବିଭିନ୍ନ ଦୋକାନ ଖୋଲିଛି। ରାଜ୍ୟର ପ୍ରତିଷ୍ଠିତ ଶୋରୁମ୍ ପାତ୍ର ଇଲେକ୍ଟ୍ରୋନିକ୍ସ ଲକଡାଉନ ପରେ ଖୋଲିଛି। ଶୋରୁମ୍ ଖୋଲିବା ପରେ ସରକାରଙ୍କ ସମସ୍ତ ନିୟମ ପାଳନ କରାଯାଉଛି। ଶୋରୁମ୍କୁ ଆସୁଥିବା ଗ୍ରାହକମାନେ ପ୍ରଥମେ ହ୍ୟାଣ୍ଡୱାଶ କରି ଭିତରକୁ ଯିବା ପାଇଁ କୁହାଯାଉଛି। 30% କର୍ମଚାରୀରେ ଚାଲୁଛି ଶୋରୁମ୍। ଭିତରକୁ ମାତ୍ର ଜଣେ ଲେଖାଏଁ ଗ୍ରାହକଙ୍କୁ ଛଡ଼ାଯାଉଛି। ସେହିପରି ଶୋରୁମ୍ ଭିତରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରାଯାଉଛି। ଅନଲାଇନ୍ ସେବା ଆରମ୍ଭ ହୋଇଥିବାରୁ ଗ୍ରାହକମାନେ ନିଜ ଚାହିଦାର ଜିନିଷ କିଣିପାରୁଛନ୍ତି। ସେହିପରି ଅନଲାଇନରେ ସୁରକ୍ଷିତ ଟଙ୍କା ପଇଠ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାତ୍ର ଇଲେକ୍ଟ୍ରୋନିକ୍ସର 22ଟି ଷ୍ଟୋର ଥିବାବେଳେ ସାରା ରାଜ୍ୟରେ ଏହି ଅନଲାଇନ୍ ବ୍ୟବସାୟ ଉପଲବ୍ଧ ହେଉଛି।
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ କଷ୍ଟମରମାନଙ୍କୁ ଜଣକ ପରେ ଜଣେ ଛାଡ଼ିବା, ଏସବୁ ଜିନିଷ ଯାହା ଯାହା ସବୁ ନିୟମ କାନୁନ ଅଛି, ସେ ନିୟମ କାନୁନ ଆମେ ଫଲୋଅପ୍ କରୁଛୁ। ଏବଂ ସେ ଅନୁସାରେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ ଷ୍ଟାଫ୍ମାନଙ୍କୁ ଆମର ଯେଉଁ 30% ଷ୍ଟାଫ୍କୁ ନେଇକି କାମ କରିବାର ଅଛି, ସେଇ ହିସାବରେ ତାଙ୍କୁ ଆମେ ସେଗ୍ରିଗେଟ୍ କରେଇଛୁ।
ଆମେ ଯେମିତି ଷ୍ଟାର୍ଟ କରୁଛୁ ଆମର ଇ କମର୍ସ, ତ ସେଠି ଆମେ ଅନଲାଇନ୍ର ଯେଉଁ ପେମେଣ୍ଟର ବ୍ୟବସ୍ଥା ରହିଛି, ଆମେ ତାକୁ ସିକ୍ୟୋର୍ଡ଼ ପେମେଣ୍ଟ ପାଇଁ ଆମେ ସିକ୍ୟୁରିଟି ମେଜର୍ ସବୁ ଷ୍ଟେପ୍ ନେଇଛୁ, ତାକି ଯେଉଁ ଏବେ ସବୁ ଦେଖିବାକୁ ମିଳୁଛି, ଯେଉଁ ଫ୍ରଡ଼୍ ଚାଲିଛି ବା ଯେଉଁ ଇସ୍ୟୁ ହେଉଛି, ସେଇଟା ହେଉଛି ଆମେ କେତେ ଆଭଏଡ଼ କରିପାରିବୁ। ସେଥିପାଇଁ ସିକ୍ୟୁରିଟି ମେଣ୍ଟେନ୍ ହେଉଛି ଆଉ ସିକ୍ୟୁର ପେମେଣ୍ଟ ପୋର୍ଟାଲ୍ ବନା ହେଇଛି। ଆଉ ବାକି sanitize delivery is the need of the hour. ତ ଆମେ ସାନିଟାଇଜ୍ ଡେଲିଭରି କରିବା ଲାଗି ପ୍ରଥମ କଥା କି ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରିଛୁ କି everyone in the Patra Electronics team, they have to wear ଆପଣଙ୍କର ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବାଟା ବାଧ୍ୟ।
ମୁଁ ଏବେ ବାଧ୍ୟ ହେଇକି ଆସିଛି। ମୋର ମୋବାଇଲ ଖରାପ ହେଇଯାଇଛି, ଟିଭି ଖରାପ ଅଛି, ତ ମୁଁ ଆସିଛି ଦେଖିବା ପାଇଁ, ନେବା ଲାଗି।
ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସ ସହିତ 15 ବର୍ଷ ହେଲା ଜଡ଼ିତ। ତାଙ୍କ ପାଖରେ ସବୁ ଜିନିଷ ଗୋଟେ ରିଲାଏବଲ୍ ରେଟ୍ ଓ ମାର୍ଜିନାଲ୍ ପ୍ରାଇସ୍ରେ ମିଳେ ଆଉ ସେମାନଙ୍କର ବିହେଭିଅର୍ ବି ଭଲ।